କୁନି ବୈଜ୍ଞାନିକ ଷଷ୍ଠ ଶ୍ରେଣୀର ଅଭିରୂପ ନନ୍ଦ। ସୃଜନଶୀଳତା ହେଉଛି ଏକ ପ୍ରଖର ନଦୀ, ଯାହା କୌଣସି ବାଧାବିଘ୍ନକୁ ଖାତିରି ନ କରି ନିଜ ଲକ୍ଷ୍ୟସ୍ଥଳକୁ ମାଡ଼ି ଚାଲିଥାଏ। ଐଶ୍ୱରୀୟ ପ୍ରତିଭା ଓ ନିଜର ଅଧ୍ୟବସାୟ ବଳରେ କିଛି ଚମତ୍କାର ଦେଖାଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବଲାଙ୍ଗୀର ଆଦର୍ଶପଡ଼ାର ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଅଭିରୂପ ନନ୍ଦ। ଏହି କୋମଳ ବୟସରେ ସେ କେବଳ କ୍ଲାସରୁମ୍ ଭିତରେ ନିଜକୁ ସୀମିତ ନ ରଖି ନିଜର ବଳ ବୁଦ୍ଧି ପ୍ରୟୋଗ କରି ନିଜ ଘର ଭିତରେ ତିଆରି କରିଛନ୍ତି ଏକ ଏଗ୍ ଇନକ୍ୟୁବେଟର ଯନ୍ତ୍ର, ଲାଇଟ୍ ମାଧ୍ୟମରେ କୃତ୍ରିମ ଉପାୟରେ ଅଣ୍ଡାରୁ ଛୁଆ ଫୁଟାଇବା ଯନ୍ତ୍ର। ଏହି ଯନ୍ତ୍ର ତିଆରି କରି ଅଭିରୂପଙ୍କ ସୃଜନଶୀଳତା ଏକ ଅଭିନବ ନମୁନା। କୁନି ହାତରେ ସୃଷ୍ଟି କରିଛନ୍ତି ଏଗ୍ ଇନକ୍ୟୁବେଟର ଯନ୍ତ୍ର। ପ୍ରଥମେ ଏଥିପାଇଁ ଆବଶ୍ୟକ ପଡୁଥିବା ବିଭିନ୍ନ ଯନ୍ତ୍ରାଂଶ ସଂଗ୍ରହ କରି ତିଆରି କରିଥିଲେ ଏଗ୍ ଇନକ୍ୟୁବେଟର ଯନ୍ତ୍ରର ଏକ ପୂର୍ଣ୍ଣାଙ୍ଗ ମଡେଲ। ଏକ ବଡ଼ ସୋଲ ଡବା, କମ୍ପ୍ୟୁଟର ସିପିୟୁରେ ବ୍ୟବହୃତ ଫ୍ୟାନ୍, 100 ୱାଟର ଏକ ବଲ୍ବ, ଟେମ୍ପରେଚର କଣ୍ଟ୍ରୋଲର ମେସିନ୍, ଆବଶ୍ୟକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସକୁ ବାଲାନ୍ସ କରିବା ପାଇଁ ଗୋଟିଏ ପାଣି ପାତ୍ର, ହ୍ୟୁମିଡିଟି ବାଲାନ୍ସ ପାଇଁ 12 ଭୋଲ୍ଟର ଏଡପ୍ଟର ଓ ଗୋଟିଏ ଏଲ୍ଇଡି ଲାଇଟ୍ ସାହାଯ୍ୟ ନେଇ ଅଭିରୂପ ତିଆରି କରିଥିଲେ ଏକ ଏପରି ଯନ୍ତ୍ର, ଯେଉଁଠି ପ୍ରଥମେ କିଛି ଦେଶୀ ଅଣ୍ଡା ରଖି ସେଥିରୁ 18ରୁ 21 ଦିନ ଭିତରେ କୁକୁଡ଼ା ଚିଆଁ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଏହି ଯନ୍ତ୍ରାଂଶ ଗୁଡ଼ିକୁ ସେ ବିଭିନ୍ନ ଜାଗାରୁ ସଂଗ୍ରହ କରି ମେସିନ୍ ତିଆରି କରିଥିଲେ। କେଇ ମାସ ଭିତରେ ସେହି ଏଗ୍ ଇନକ୍ୟୁବେଟର ଯନ୍ତ୍ର ମାଧ୍ୟମରେ ପ୍ରାୟ ଅନେକ କୁକୁଡ଼ା ଚିଆଁ ବାହାର କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି ଡିଭାଇସ୍ ତିଆରି କରିବା ପାଇଁ ଦରକାର ପଡ଼ିଥିବା ଅର୍ଥ ପାଇଁ ସେ ବାପା ମାଙ୍କୁ ନ ମାଗି ଏଠାରେ ପ୍ରସ୍ତୁତ ହୋଇଥିବା କୁକୁଡ଼ାକୁ ବିକ୍ରି କରି ହିଁ ସେହି ଟଙ୍କାରେ କିଣିଥିବା କହିଛନ୍ତି ଅଭିରୂପ। ବଲାଙ୍ଗୀର ସହରର ଆଦର୍ଶପଡ଼ାରେ ବସବାସ କରୁଥିବା ଅଭିରୂପଙ୍କ ବାପା ରମେଶ ଚନ୍ଦ୍ର ନନ୍ଦ ପରାମର୍ଶଦାତା ଥିବାବେଳେ ମା ନର୍ମଦା ନନ୍ଦ ଜଣେ ଗୃହିଣୀ ଅଟନ୍ତି। ବାପା ମା ଓ ସ୍କୁଲର ପ୍ରିନ୍ସିପାଲଠୁ ନେଇ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ତାଙ୍କୁ ଏହି କାମରେ ଢେର ଉତ୍ସାହିତ କରିଛନ୍ତି। ଆଗକୁ ସେ ଗୋଟିଏ ବୈଜ୍ଞାନିକ ହେବା ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଗୋଟିଏ ଦେଶୀ କୁକୁଡ଼ାର ଫାର୍ମ ତିଆରି କରିବାର ସ୍ୱପ୍ନ ଦେଖିଥିବା ଅଭିରୂପ ପ୍ରକାଶ କରିଛନ୍ତି। କେବଳ ବୈଜ୍ଞାନିକ ଯନ୍ତ୍ରପାତି ତିଆରି ନୁହେଁ, ପେନ୍ସିଲ୍ ଆର୍ଟରେ ମଧ୍ୟ ବେଶ୍ ଓସ୍ତାଦ ଅଟନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଭିନ୍ନ ଫିଲ୍ମ ଅଭିନେତାଙ୍କ ଅବିକଳ ପେନ୍ସିଲ୍ ଆର୍ଟ ତିଆରି କରି ନିଜର ସୃଜନଶୀଳତାର ପରିଚୟ ଦେଇଛନ୍ତି ଅଭିରୂପ।
ମୋର୍ ନାଁ ଅଭିରୂପ ନନ୍ଦ। ମୁଇଁ ସିକ୍ସ କ୍ଲାସ୍ନେ ପଢ଼ୁଛେଁ। ମୋର୍ ଏଜ୍ ହେଲା 11। ମୋର୍ ସ୍କୁଲ୍ ନାଁ ହଉଛେ ସେଣ୍ଟ ଷ୍ଟିଫେନ୍ ମଡ଼େଲ୍ ସ୍କୁଲ୍। ମୁଁ ବନେଇଛେଁ ଏଗ୍ ଇନକ୍ୟୁବେଟର୍, ଯେଉଁକି ଅଣ୍ଡାକୁ ହ୍ୟାଚ୍ କରେ। ଏଥି ଗୋଟେ ଟେମ୍ପରେଚର୍ କଣ୍ଟ୍ରୋଲର୍ କିଟ୍ ଲାଗୁଛି, ଗୋଟେ ସିପିୟୁର 12 ଭୋଲ୍ଟ ଫ୍ୟାନ୍ ଲାଗୁଛି, ଗୋଟେ ଆଡାପ୍ଟର ଲାଗୁଛି, ଆଉ ଗୋଟେ LED ଲାଇଟ୍, ଆଉ ଗୋଟେ ଗିନାରେ ପାନି ଲାଗୁଛି, ଏତେ ଲାଗୁଛି, ଆଉ ଗୋଟେ ସୋଲ୍ ଡବା। ସେଇଟା ସେ ଟେମ୍ପରେଚର୍ କଣ୍ଟ୍ରୋଲର୍ ତାର ମେନ୍ ଜିନିଷ୍। ସେ ଯେତେ ଟେମ୍ପରେଚର୍ ହେଲେ ସେ ଯେଉଁ ହିଟିଂ ଏଲିମେଣ୍ଟ, ଯେଉଁ 100 ୱାଟ୍ର ଲାଇଟ୍ ଅଛି, ସେଟାକୁ ସେ ଆପନେ ଆପ୍ ବନ୍ଦ କରିଦେବ। ଆର୍ ଯେତେବେଲେ ଯେଉଁ ହିଟ୍ ସେଟା କମ୍ ହେଉଥିବେ, ସେଟା ଫେର୍ ଅନ୍ କରିଦେବା ସେ। ତାପରେ ଯେନ୍ ପାନି ଅଛେ, ସେ ପାନି ଏଥିଲାଗି ରଖା ହେଇଛେ ଯେନ୍ତା ଝାଲ ବେଲେ ହ୍ୟୁମିଡ଼ିଟି ହେବା, ଆର୍ ହ୍ୟୁମିଡ଼ିଟି 65 ନୁ 75% ହ୍ୟୁମିଡ଼ିଟି ହେବାର୍ କଥା। ଆର୍ ହ୍ୟୁମିଡ଼ିଟି ନେଇ ହେଲେ ଅଣ୍ଡା ନେଇ ହେଇପାରେ। ଆର୍ ଏଥି 27.7 ଡିଗ୍ରୀ ସେଲସିୟସ୍ ଦରକାର ଗୋଟେ ଅଣ୍ଡାକେ ହ୍ୟାଚ୍ ହେବାର୍ ଲାଗି। ଏଇଟା କାଁ ଟେମ୍ପରେଚର୍ କଣ୍ଟ୍ରୋଲର୍ ନେ ଗୋଟେ ସ୍କ୍ରିନ୍ ଟାଇପ୍ର ପ୍ୟାନେଲ୍ଟେ ଲାଗିଛେ, ଯେନେ ବତଉଛେ ଟେମ୍ପରେଚର୍ କେତେ ଅଛି ଭିତର। ଯେନ୍ତା 27.0 ହେଇଯିବ 30, ସେତେବେଲେ ସେଇଟା अपने आप ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଇଯାଏସି। ତାପରେ 27.7 ହେଇଗଲା, ସେଟା ଫେର୍ ବନ୍ଦ ହେଇଯାଏସି। ସେ ଲାଇଟ୍ अपने आप ହେଟା ୱାର୍କ କରୁଥିସି, ଆଉ ଜୁଗିବା ନ ପଡ଼େ, ଖାଲି 6 ଘଣ୍ଟାରେ ଥରେ ରୋଟେଟ୍ କରିବାକୁ ପଡ଼େ। ଏଇଟା 20ନୁ 21 ଦିନ ପରେ, କେତେ କେତେବେଲେ 19, 18 ଦିନ ବି, ଜଲ୍ଦି ଜଲ୍ଦି ବି ହେଇଯାଏ। ଆର୍ 18 ଦିନ ପର୍ଯ୍ୟନ୍ତ ଆମେ ସେଟାକେ ରୋଟେଟ୍ କରୁ, ତାପରେ ରୋଟେଟ୍ ନାଇଁ କରାଯାଏ। ଚିନ୍ ପର୍ଯ୍ୟନ୍ତ ଏଇଟା ଆମେ କେତେ ଥର, ତିନି ଥର ଫୁଟାନୁ ନ, ଆର୍ ସବୁବେଲେ ଆମକୁ ବଢ଼ିଆ ରିଜଲ୍ଟ ବାହାରିଛେ। ଆର୍ ଇଥର ଫୁଟଲେ ନ ପାଞ୍ଚ ଛଅଟା, ଇଥର ଫୁଟଲେ ନ। ଆଗ୍କେ ସରକାର ନୁ ଯେନ୍ ଟିକେ ସାହାଯ୍ୟତା ମିଲ୍ବା ବେଲେ ହେନୁ ଗୋଟେ ମୁଇଁ ଫାର୍ମଟେ ଖୋଲବାର୍ ଚାହୁଁଛେଁ, ଆରୁ କୁକୁଡ଼ା ରଖିକିରି କାଣା ଅର୍ନିଂ କରବାର୍ ଚାହୁଁଛେଁ। ଆର୍ ଯିଏ ବି ଇଟା କିଏ କାହାକେ ଦରକାର, କିଏ ବନେଇ ନାଇଁ ପାରବାର୍ କି କାଣା ଯାହାକେ ଦରକାର, ସେ ମନୁ ଇଟା ମତେ କଲ୍ କରିକି, ମୋତେ ସମ୍ପର୍କ କରିକରି ଇଟା ମନୁ ନେଇ ପାରବା।
ଆଜ୍ଞା, ମୋର୍ ନାଁ ହଉଛେ ରମେଶ ଚନ୍ଦ୍ର ନନ୍ଦ, ଆଉ ମୋର ଘର ହଉଛେ ଆଦର୍ଶପଡ଼ା, ବଲାଙ୍ଗୀର, ୱାର୍ଡ଼ ନମ୍ବର 5, ବଲାଙ୍ଗୀର ମ୍ୟୁନିସିପାଲିଟି। ଆଉ ବର୍ତ୍ତମାନ ମୁଇଁ ଏ ଅବସରରେ କହିବାର୍ ଲାଗି ଚାହୁଁଛେଁ ଯେ ଯେନ୍ ମେସିନ୍ଟା ଆଜି ଆମର୍ ଘରେ ଆପଣମାନେ ଦେଖୁଥିବେ, ଏଇ ମେସିନ୍ଟା ମୋର୍ ପୁଅ ଯିଏକି ଅଭିରୂପ ନନ୍ଦ ତାର୍ ନାଁ, ଆଉ ସେ କ୍ଲାସ୍ 6ରେ ପଢ଼ୁଛେ। ତାଙ୍କର ବୟସ ମାତ୍ର 11 ବର୍ଷ, ଆଉ ବଲାଙ୍ଗୀର ଅଞ୍ଚଳରେ ଥିବା ସେଣ୍ଟ ଷ୍ଟିଫେନ୍ ମଡ଼େଲ୍ ସ୍କୁଲର ସେ ଷ୍ଟୁଡ଼େଣ୍ଟ।
ଆଉ ଇ ପ୍ରକାର ମେସିନ୍ରେ ସେ ମାନେ ବିନା ମାଇ କୁକୁଡ଼ାରେ ସେ ମାନେ ଅଣ୍ଡାରୁ ଚିଆଁ କେନ୍ତା କରି ବାହାରିବା, ସେ ତାର ପ୍ଲାନିଂ କରିକରି ଏଇଟା ସବୁ ସେ ବ୍ୟବହାର କରୁଛେ। ଆରୁ ଏଥିରୁ ପୂର୍ବରୁ ଆଜ୍ଞା ଅଲରେଡ଼ି ତିନିଥର କୁକୁଡ଼ା ମାନେ ଅଲରେଡ଼ି ବାହାରି କରି ସେ ବର୍ତ୍ତମାନ କେଜି 1.5 କେଜି ଲେଖାନ୍ ସେମାନେ ବର୍ତ୍ତମାନ ଅଛନ୍, ବର୍ତ୍ତମାନ ଲାଇଭ୍ ଅଛନ୍। ଏଇ ପ୍ରକାର ସେ ଜିନିଷ ସେ ତିଆରି କରୁଛେ। ଆଉ ଏଥିର୍ଲାଗି ଆମେ ପ୍ରଶାସନର ତଥା ସରକାରର ଆମେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ, ଯେହେତୁ ଏଇଟା ଗୋଟେ ବଢ଼ିଆ ଗୋଟେ ଅଭିନବ ଉପାୟରେ ସେ ଛୁଆଟା ଯେହେତୁ କରିଛେ। ତାର ନାଁ ହଉଛେ ମାନେ incubator machine, egg incubator machine। ଆଉ ଏଇ ମେସିନ୍ କରବାରେ ସେ ବହୁତ ପ୍ରକାର ଚେଷ୍ଟା କରିଛେ। ଆଉ ଯାହା ସବୁ ଜିନିଷ ସେ ଲାଗିଛେ, ସେ ସବୁ ନିଜର ଖର୍ଚ୍ଚାରେ ସେଭିଂ କରିଥିବାର ଅର୍ଥରେ ସବୁ ପରଚେସ୍ କରିକି କରିଛି ଆଜ୍ଞା। 2000ରୁ 2200 ଖଣ୍ଡେ ଖର୍ଚ୍ଚା ଆପଣଙ୍କର ହେଇଛେ ବୋଲି ବାବୁ କହୁଥିଲା। ଆଶା ଏଇଟା କରୁଛୁ ଆଜ୍ଞା, ଯେହେତୁ ଏଇଟା ଖାଲି ଆମେ ସୀମିତ ହେଇକରି ଘର ଭିତରେ ଏଇ ପ୍ରକାର ଟ୍ୟାଲେଣ୍ଟଟା ରହିଲେ ଭଲ ନାହିଁ, ଏଇଟା ଟିକେ ଟିକେ ଏକ୍ସପ୍ଲୋର କରବାର୍ ଲାଗି ଆମେ ଚାହୁଁଛୁ, ଯେନ୍ଟାକି ପ୍ରଶାସନର ଦୃଷ୍ଟି ଆକର୍ଷଣ ହଉ କିମ୍ବା ଆପଣଙ୍କ ସରକାରଙ୍କର ଦୃଷ୍ଟି ଆକର୍ଷଣ ହଉ, ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ହଉ। ଆଉ ଏଇ ପ୍ରକାର ଷ୍ଟୁଡେଣ୍ଟକେ ଆମକୁ ଯଦି ଡାକିକରି ତାକେ ଏନକରେଜ୍ କରିପାରମା, ମୋଟିଭେଟେଡ଼ କରିପାରମା, ତାର ଭିଜନ୍ କାଣା ଅଛି ଆମେ ଜାଣିପାରମା ବୋଲେ ସେ ଛୁଆକେ ଆମେ ନିହାତି ଭାବେ ପ୍ରମୋଟ୍ କରିପାରମା ଆଗକେ, ଆର୍ ସେ ଗୋଟେ ସାଇଣ୍ଟିଷ୍ଟ ହେବାର୍ ଲାଗି ଆଗକେ ଚାହୁଁଛି।
ମୁଁ ହେଉଛି ମେଧା ରଥ। ମୁଁ ସେଣ୍ଟ ଷ୍ଟିଫେନ୍ ମଡ଼େଲ ସ୍କୁଲର ଗୋଟେ ଟିଚର୍। ନର୍ମାଲି ମୁଁ ସାଇନ୍ସ ଟିଚର୍ ସ୍କୁଲର। ଆଚ୍ଛା, ଅଭିରୂପ ନନ୍ଦ। ଅଭିରୂପ ନନ୍ଦ ଆମର କ୍ଲାସ୍ ସିକ୍ସଥର ଗୋଟେ ଷ୍ଟୁଡେଣ୍ଟ। ଏ ବର୍ଷ ତାର କ୍ଲାସ୍ ସିକ୍ସ ହେଲା। ଆଉ he is a very good student. କହିବାକୁ ଗଲେ ସେ ସାଇନ୍ସରେ ତାର ଇଣ୍ଟରେଷ୍ଟ ବହୁତ। ଯେହେତୁ ସେ ତାକୁ ଯେତେବେଳେ ବି ଆମେ ପଚାରୁଛୁ ତାର ଇଚ୍ଛା ଆଗକୁ କ'ଣ ହେବ, ସେ କହୁଛି ମୁଁ ସାଇଣ୍ଟିଷ୍ଟ ହେବା ପାଇଁ ବହୁତ ଇଚ୍ଛୁକ। ଆଉ ଆମକୁ ଲାଗୁଛି ବି ତାକୁ କିଛିଟା ଯଦି ସପୋର୍ଟ ମିଳିବ, ତାହେଲେ ସେ ନିହାତି ଆଗକୁ ସାଇଣ୍ଟିଷ୍ଟ ସେ ନିହାତି ହେବ। ଆଉ ତାର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ। ଯେହେତୁ ଏଜ୍ ଏ ସାଇନ୍ସ ଟିଚର୍ ମୁଁ ଜାଣିଛି ତାର ସାଇନ୍ସରେ ଫୁଲ୍ ଟୁ ଫୁଲ୍ ମାର୍କସ୍ ଆସୁଛି। ଆଉ ସାଇନ୍ସରେ ସେ ବହୁତ ଆଗକୁ ଯିବ, ବହୁତ ଉନ୍ନତି କରିବ। ଆଉ ତା ପାଇଁ ତ ଆମେ ବହୁତ ଗର୍ବିତ, ଯେହେତୁ ଆମ ସ୍କୁଲର ଫାର୍ଷ୍ଟ ଯିଏକି ମାନେ ନିଜ ଇଚ୍ଛାରେ ଆଉ ବି ନିଜ ଏନକରେଜମେଣ୍ଟରେ, ନିଜ କନଫିଡେନ୍ସରେ ଗୋଟେ ପ୍ରୋଜେକ୍ଟ ବନେଇଛି, ଯେଉଁଟାକି ଏତେ ପ୍ରଚାର ହେଇପାରିଛି, ତ ଆମେ ବହୁତ ଗର୍ବିତ ତା ପାଇଁ।
Rajanikanta Patra, Saint Stephen's Model School, Mission Compound, ବଲାଙ୍ଗୀରରେ ମୁଁ ପ୍ରିନ୍ସିପାଲ୍ ଅଛି। ଆଉ ବର୍ତ୍ତମାନ ସେ ସ୍କୁଲର ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ବି ଅଛି। ଆମ ସ୍କୁଲରେ କେତେଟା ମେଧାବୀ ଛାତ୍ର ଅଛନ୍ତି। ସେମାନଙ୍କର ଭିତରେ ଅନ୍ୟତମ ହେଉଛନ୍ତି ଅଭିରୂପ ନନ୍ଦ। ଆଜିକାଲି ତାଙ୍କୁ କୁନି ବୈଜ୍ଞାନିକ ବା ଲିଟିଲ୍ ସାଇଣ୍ଟିଷ୍ଟ ବୋଲିକି ଆମେ ଡାକୁଛୁ ତାଙ୍କୁ। ସେ ବହୁତ ମେଧାବୀ ଛାତ୍ରଟେ। ତାଙ୍କ ଡ୍ରଇଂ ଉପରେ ମଧ୍ୟ ଅନେକ ସେ ଶିଖିଛନ୍ତି, ବହୁତ ଭଲ ଡ୍ରଇଂ କରନ୍ତି ଆଉ କ୍ରିଏଟିଭନେସ୍ ତାଙ୍କର ଭିତରେ ଅଛି। ସେ ବିଭିନ୍ନ ପ୍ରକାର କ୍ରିଏଟିଭ୍ କାମ ମାନେ କରିଥାନ୍ତି। ଆଉ ଏ ବର୍ଷ ତାଙ୍କର କ୍ରିଏଟିଭ୍ କାମ ହେଉଛି ଗୋଟେ ଇନକ୍ୟୁବେଟର ବା ଅଣ୍ଡା ଭିତରୁ ଛୁଆ ବାହାର କରିବା ମେସିନ୍ ସେ ତିଆରି କରିଛନ୍ତି। ଖରା ଛୁଟିରେ ସେ ବାକି ଛୁଆମାନଙ୍କର ପରି ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଟିଭିରେ ଟାଇମ୍ ୱେଷ୍ଟ ନ କରି ସେ ଡ୍ରଇଂ କରନ୍ତି କିମ୍ବା ଏଇ ଯେଉଁ ଇନକ୍ୟୁବେଟରଟା ଖରା ଛୁଟିରେ ସେ ତିଆରି କରିଛନ୍ତି। ଆଉ ସେଥିର୍ଲାଗି ତାଙ୍କୁ ଆମେ ବିଶେଷ ବିଶେଷ ଶୁଭେଚ୍ଛା ଜ୍ଞାପନ କରୁଛୁ। ତାଙ୍କର ବାପା ମାଆମାନଙ୍କୁ ବି ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ, ଧନ୍ୟବାଦ ବି ଦେଉଛୁ। ଆଉ ଯେତେ ଟିଚର୍ସ ଅଛୁ ଆମ ତରଫରୁ ତାଙ୍କୁ ଆମେ ସବୁବେଳେ ତାଙ୍କ ପ୍ରତି ଆମର ଗୋଟେ ଭଲ ଭାବନା ଅଛି। ଆଉ ଆମେ ଚାହୁଁଛୁ ସେ ଗୋଟେ ଭବିଷ୍ୟତରେ ଭଲ ବୈଜ୍ଞାନିକ ହୁଅନ୍ତୁ ଆଉ ଆମର ସ୍କୁଲର ନାଁ ରଖନ୍ତୁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ବଲାଙ୍ଗୀର ଟାଉନର ନାଁ ରଖନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।